ଆପଣ ହ୍ୱାଟ୍ସଆପ୍କୁ APK file ଆସୁଛି କି? ତେବେ ତାକୁ ଡାଉନଲୋଡ଼୍ କରନ୍ତୁ ନାହିଁ। ଯଦି ଡାଉନଲୋଡ଼୍ କରୁଛନ୍ତି, ତେବେ ଆପଣଙ୍କର ମୋବାଇଲକୁ ସାଇବର ଠକମାନେ ହ୍ୟାକ୍ କରିଦେଇକି ଆପଣଙ୍କ ମୋବାଇଲରେ ସବୁ ଗୋପନୀୟ ତଥ୍ୟକୁ ସେମାନେ ଚୋରେଇ ନେବା ପରେ ଠକାମିର ଶିକାର ହୋଇପାରନ୍ତି। ଆଲୋଚନା କରିବା, କାହିଁକିନା ଆଜି କମିଶନରେଟ୍ ପୋଲିସର ସାଇବର ଥାନା ପୋଲିସ ଚାରି ଜଣ ଜାମତାରା ଗ୍ୟାଙ୍ଗକୁ ଧରିଛି। ତେବେ ସେ ଚାରି ଜଣଙ୍କର କାମ କ'ଣ ଥିଲା, କେଉଁଭଳି ଭାବରେ ସେ ଠକେଇ କରୁଥିଲେ, ଆଲୋଚନା କରିବା। ଭୁବନେଶ୍ୱର ଡିସିପି ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ଯେଉଁ APK file download କରିକି ଠକାମିର ଶିକାର ହୋଇଥିଲେ ଜଣେ ବ୍ୟକ୍ତି, ଯେଉଁ ମାମଲାକୁ ଆପଣ ତଦନ୍ତ କରିକି ଆଜି ଚାରି ଜଣଙ୍କୁ ଗିରଫ କରିଛନ୍ତି, କ'ଣ ଘଟଣା ଥିଲା ଆଉ ଲୋକଙ୍କୁ କ'ଣ ବାର୍ତ୍ତା ଆପଣ?
ଏଥିରେ ଜଣେ ଭିକ୍ଟିମ୍ ପାଖରେ ହ୍ୱାଟ୍ସଆପ୍ରେ ଗୋଟେ ଫାଇଲ୍ ଆସିଲା, ତାର ନାଁ ଥିଲା RTOechallan.apk। ତ ସେ ଫାଇଲ୍କୁ ସେ ଭୁଲରୁ କିମ୍ବା ଅଜାଣତରେ କ୍ଲିକ୍ କରିଦେଲା। କ୍ଲିକ୍ କଲା ପରେ ସେଟାକୁ ଇନଷ୍ଟଲ୍ କରିଦେଲା, ଡାଉନଲୋଡ଼ କରିକି ଇନଷ୍ଟଲ୍ କରିଦେଲା। ଇନଷ୍ଟଲେସନ୍ ବେଳେ ଆପଣମାନେ ଦେଖୁଥିବେ, ଯେକୌଣସି ଆପ୍ଲିକେସନ୍ ଫାଇଲ୍ ଯଦି ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ବି କରୁଛନ୍ତି, ତ ବହୁତ ଆକ୍ସେସ୍ ମାଗୁଛି, ଫଟୋଜରେ ଆକ୍ସେସ୍, କଣ୍ଟାକ୍ଟସରେ ଆକ୍ସେସ୍। ତ ସେମିତି ଇଏ ଯେଉଁ APK file ଅଛି, ଏଇଟା ଗୋଟେ ମଲିସିୟସ୍ ଆପ୍ଲିକେସନ୍ ଫାଇଲ୍ ସଫ୍ଟୱେର୍। ଏଟାକୁ ଯଦି କ୍ଲିକ୍ କଲେ, ଡାଉନଲୋଡ଼ କଲେ, ତ ଏ ଆକ୍ସେସ୍ ମାଗିଲା କି ଏଟା call forwarding access, OTP forwarding access କିମ୍ବା ଅନ୍ୟାନ୍ୟ ଡାଟା ଆକ୍ସେସ୍ ମାଗିଲା। ତ ଏଇଟା ଯଦି ଇନଷ୍ଟଲ୍ କରିଦେଉଛନ୍ତି ଯେକୌଣସି ଭିକ୍ଟିମ୍ ନିଜର ମୋବାଇଲରେ, ତ ମୋବାଇଲରେ ଯେଉଁ ବି ଡାଟା ଫ୍ରଡଷ୍ଟରକୁ ଦରକାର ଅଛି, ସେ ଆକ୍ସେସ୍ କରିପାରୁଛନ୍ତି। ତ ମୁଖ୍ୟତଃ ତା ଭିତରେ ଯଦି ଗୋଟେ ଲୋକରୁ ଟଙ୍କା ନେବାର ଅଛି, ତ OTP access ଦରକାର ପଡ଼ୁଛି, କଲ୍ ଫରୱାର୍ଡ଼ିଂ ଆକ୍ସେସ୍ ଦରକାର ପଡ଼ୁଛି, ବ୍ୟାଙ୍କିଂ ଆକାଉଣ୍ଟ ଡିଟେଲ୍ ଦରକାର ପଡ଼ୁଛି। ଆମର ସେ ସବୁ ଡାଟା ଆମର ମୋବାଇଲରେ ରହୁଛି। ତ ସେ ସବୁ ଆକ୍ସେସ୍ ନେଲା ପରେ ଯେତେବେଳେ ବି ସେ ଟଙ୍କା ନେବା ପାଇଁ ରିକ୍ୱେଷ୍ଟ ପଠାଇବ, OTP ଆସିବ, OTPଟା ସେ ଲୋକ ଦେଖିପାରିବ, ଫ୍ରଡଷ୍ଟରଟା ଦେଖିପାରିବ। ତ ଇଏ ପ୍ରକାରରେ ଇଏ ପୁରା ମଡସ୍ ଅପରେଣ୍ଡାଇ ରହୁଛି।
ଯେଉଁ ଚାରି ଜଣଙ୍କୁ ଆଜି ଗିରଫ କରିଛନ୍ତି, ସେମାନେ ଯେଉଁ ସାଇବର ଥାନାରେ ଅଭିଯୋଗ ହୋଇଥିଲା, ସେଇ ମାମଲା ସହିତ ଏମାନଙ୍କର କ'ଣ ସମ୍ପୃକ୍ତି ରହୁଛି?
ଏଥିରେ ଚାର ଲୋକ ଆରେଷ୍ଟ ହେଇଛନ୍ତି। ତିନି ଲୋକ ତେଲେଙ୍ଗାନା ହାଇଦ୍ରାବାଦର ଲୋକ ଅଛନ୍ତି, ମହମ୍ମଦ ଅବ୍ବାସ, ମହମ୍ମଦ ସଲମାନ ଆଣ୍ଡ ମହମ୍ମଦ ଆମିର। और ଜଣେ ଲୋକ ଏଥିରେ ଜାମତାରା ଝାଡ଼ଖଣ୍ଡରୁ ଅଛନ୍ତି, ମୁକେଶ ତୁରୀ। ଇଏ ଚାର ଲୋକ ମିଶିକି ଗୋଟେ ଗ୍ୟାଙ୍ଗ ଚଲାଉଥିଲେ। ଏଥିରେ ମୁକେଶ ତୁରୀ ସେ RTOechallan.apk file ଯେଉଁ ଅଛି, ସେ APK ଫାଇଲ୍କୁ କ୍ରିଏଟ୍ କରିବ, ଡିଫରେଣ୍ଟ ଭିକ୍ଟିମ୍ସକୁ ପଠାଇବ। ତାପରେ ଭିକ୍ଟିମ୍ ମାନର ଯେଉଁ ଟଙ୍କା ଯଦି ଯିବାର ଅଛି, ତ ସେ ଟଙ୍କା ଯିବ ମହମ୍ମଦ ଅବ୍ବାସ, ମହମ୍ମଦ ସଲମାନ, ମହମ୍ମଦ ଆମିର ଯେଉଁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ରେଡ଼ି କରିଥିବେ, ସେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ସେ ସବୁ ଆକ୍ସେସ୍ ଏମାନେ ପାଖରେ ସେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ ଥିବ। ତ ଏଥିରେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଗୋଟେ ୱେପନ୍ ଅଫ୍ ଅଫେନ୍ସ ଅଛି ସାଇବର କ୍ରାଇମ୍ କରିବା ପାଇଁ। ନିହାତି ସେଟା ମ୍ୟୁଲ୍ ବ୍ୟାଙ୍କ ଦରକାର, because ଆପଣଙ୍କର ଟଙ୍କା କୌଣସି ନା କୌଣସି ଆକାଉଣ୍ଟକୁ ସାଇବର ଫ୍ରଡଷ୍ଟରକୁ ପଠାଇବାର ଅଛି। ତ ସେ ନିଜର ଆକାଉଣ୍ଟକୁ ପଠାଉନାହାନ୍ତି, ତାକି ସେ ନିଜେ ଫସିବେ ନାହିଁ, ନିଜେ ତାଙ୍କ ଉପରେ କଥା ଆସିବ ନାହିଁ। ତ ସେମାନେ ଏମିତି ଲୋକକୁ ଆରେଞ୍ଜ କରନ୍ତି ଯେଉଁମାନେ ତାକୁ କିଛି ଟଙ୍କା ନେଇକି ତାଙ୍କର ଆକାଉଣ୍ଟ ପୁରା ବ୍ୟାଙ୍କ ଆକାଉଣ୍ଟ ଦେଇଦେବେ। ତ ମହମ୍ମଦ ଅବ୍ବାସ, ମହମ୍ମଦ ସଲମାନ, ମହମ୍ମଦ ଆମିର ଇଏ ମାନେ ଏମିତି ଲୋକମାନଙ୍କୁ ଆରେଞ୍ଜ କରୁଥିଲେ ଯେଉଁମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦେଇଦେବେ और ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦେବା ପାଇଁ, ୟୁଜ୍ କରିବା ପାଇଁ କିଛି ଟଙ୍କାଟା ନେଇଯିବେ। ତ ସିମିଲାରଲି ମହମ୍ମଦ ଅବ୍ବାସ ଗୋଟେ ଗୋଟେ ଆକାଉଣ୍ଟ 6000 ଟଙ୍କା ନେଇକି କ୍ରିଏଟ୍ କରାଉଥିଲା। ସିମିଲାରଲି ମହମ୍ମଦ ସଲମାନ ବି ସେଇ ଲିଙ୍କରେ ଥିଲା और ମହମ୍ମଦ ଆମିର ଗୋଟେ ଗୋଟେ ଆକାଉଣ୍ଟ ପାଇଁ 8000 ଟଙ୍କା ନେଉଥିଲା। ये ତିନୋ ଲୋକ ମୁକେଶ ତୁରୀ जो ଝାଡ଼ଖଣ୍ଡ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଟଚରେ ଥିଲେ और ମିଳିମିଶିକି ଏମିତି ରାକେଟଟା ଚଲାଉଥିଲେ। ସାଇବର ଫ୍ରଡ୍ କରିବା ପାଇଁ କୌଣସି ଲୋକେସନ୍ ଦରକାର ନାହିଁ, ଯେକୌଣସି ଜାଗାରୁ ଏମାନେ କରିପାରିବେ। ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଏଟା ଅଛି। ତ RTO APK file और ଏଟା କ'ଣ ପାଇଁ ଏମାନେ କରୁଛନ୍ତି? ଫାଇଲ୍ ଗୋଟେ ଜାଗାରେ ଜେନେରେଟ୍ କରିବେ, जो ମୋବାଇଲ ନମ୍ବର ରୁ ଯିବ RTO file ଯିବ, RTO APK file ଯିବ, ସେଟାରେ ଯଦି ଆମେ ଲୋକେସନ୍ ଚେକ୍ କରିବୁ, ସେଟା ହୁଏତ ଝାଡ଼ଖଣ୍ଡ ଆସିବ। ଟଙ୍କା ଯେତେବେଳେ ଯାଉଛି, ଟଙ୍କାର ଲୋକେସନ୍ ଆସିବ ହାଇଦ୍ରାବାଦ ଆସିବ। ତ ଇଏ ସବୁ ଦେଖିଲେ ପୁଲିସ ବି କନଫ୍ୟୁଜ୍ ହେବ କି କେଉଁ ଜାଗାରେ ରେଡ୍ କରିବାର ଅଛି। ତ ସେଥିପାଇଁ ବି ସେମାନେ ଇଣ୍ଟର ଷ୍ଟେଟ୍ ଅପରେସନ୍ ସେଟା କରନ୍ତି। ଏଟା ଆମେ ଯେଉଁ ବି ବ୍ୟାଙ୍କିଂ ଆକାଉଣ୍ଟ ଡିଟେଲ୍ସକୁ ନେଇକି କି ମୋବାଇଲ ଡାଟା ଡିଟେଲ୍ସକୁ ନେଇକି ଆମେ ଲିଙ୍କ ଏଷ୍ଟାବ୍ଲିଶ କରିକି ଆମର ଟିମ୍ ଯାଇଥିଲା और ଟିମ୍ ଯାଇକି ଚାରି ଲୋକକୁ ଧରିକି ଆଣିଛନ୍ତି। କି ଫାର୍ଷ୍ଟ ତ ନିଜର ବ୍ୟାଙ୍କ ଆକାଉଣ୍ଟ କାହାକୁ ୟୁଜ୍ କରିବାକୁ ଦିଅନ୍ତୁ ନାହିଁ ଟିକେ ଟଙ୍କାରେ ଲୋଭରେ। ସେକେଣ୍ଡ ଅଛି, ଯଦି କୌଣସି APK file ଆସୁଛି, ଯେକୌଣସି ନାଁରୁ ସେଟା ଆସିପାରେ, ତାକୁ ଜମା ଇନଷ୍ଟଲ୍ କରନ୍ତୁ ନାହିଁ, ଡାଉନଲୋଡ଼ କରନ୍ତୁ ନାହିଁ, ତାକୁ ଡିଲିଟ୍ କରିଦିଅନ୍ତୁ।